ରାହୁଲଙ୍କ ପାଇଁ ଓହ୍ଲେଇଲାଣି କଂଗ୍ରେସ। ସାରା ଦେଶରେ ଆନ୍ଦୋଳନ ଆରମ୍ଭ କରିଦେଲାଣି। ସଂସଦରୁ ବିଧାନସଭା, ଗାଁ ଠୁ ସହର ସବୁଠି ବିରୋଧ ପ୍ରଦର୍ଶନ କରାଗଲାଣି। ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯିବା ଅଗଣତାନ୍ତ୍ରିକ ବୋଲି ଦର୍ଶାଉଛି କଂଗ୍ରେସ। ସେଥିପାଇଁ ଆନ୍ଦୋଳନ କରୁଛି। ଏହାକୁ ଗଣତନ୍ତ୍ରର କଳା ଇତିହାସ ବୋଲି ଦର୍ଶାଇ କଳା ପୋଷାକ ପିନ୍ଧିଛନ୍ତି କଂଗ୍ରେସ ନେତା ଓ କର୍ମୀମାନେ। ଏହାର ପ୍ରଭାବ ଓଡିଶା ବିଧାନସଭାରେ ବି ପଡ଼ିଛି। ବିଧାନସଭାରେ କଂଗ୍ରେସ ବିଧାୟକମାନେ କଳା ପୋଷାକ ପିନ୍ଧି ଗୃହରେ ପଶିଥିଲେ, ହୋହାଲ୍ଲା ବି କରିଥିଲେ। ଗୃହ ଭିତରେ ତାଙ୍କର ପ୍ରଚଣ୍ଡ ବିରୋଧ ଯୋଗୁଁ ଗୃହ କାର୍ଯ୍ୟ ବି ଚାଲିପାରି ନଥିଲା। ଗୃହକୁ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଖାଲି ବିଧାନସଭା ନୁହେଁ, ଏବେ ଗାଁ ଗାଁରେ ଏହାକୁ ନେଇ ଆନ୍ଦୋଳନ କରୁଛି କଂଗ୍ରେସ। ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ଘଟଣାକୁ ନେଇ କଂଗ୍ରେସ ଆନ୍ଦୋଳନ କରିବ, ଏହାକୁ ଏକ ଦେଶବ୍ୟାପୀ ପ୍ରସଙ୍ଗ କରିବ ବୋଲି ଦ କ୍ୱିଭର ଆଗରୁ କହିଥିଲା, ଯାହା ଏବେ କଂଗ୍ରେସ କରୁଛି। ଓଡିଶା ବିଧାନସଭାରେ ବିଧାୟକମାନେ ବିରୋଧ କରିବା ସହିତ ଏଭଳି ପଦକ୍ଷେପକୁ ମୋଦିଙ୍କ ସ୍ୱେଚ୍ଛାଚାରିତା ବୋଲି କହିଛନ୍ତି। ରାହୁଲଙ୍କ ପ୍ରତି ଏହା ଏକ ଷଡ଼ଯନ୍ତ୍ର, ଏହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି ଯେ ଗଣତନ୍ତ୍ରକୁ ସିଧାସଳଖ ହତ୍ୟା କରାଯାଉଛି। ଯଦି ଗଣତନ୍ତ୍ର ନାହିଁ, ତାହେଲେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ବିଧାନସଭା କାହିଁକି ଚାଲିବ? ସେଥିପାଇଁ ସେ ବିରୋଧ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ବିରୋଧ କରି କଂଗ୍ରେସର ନେତା ଓ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ପୂର୍ବରୁ ପଶ୍ଚିମ ଆଉ ଉତ୍ତରରୁ ଦକ୍ଷିଣ ସବୁଠି ଏହାକୁ ନେଇ ଘୋର ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ମୋଦି ସରକାରଙ୍କ ବିରୋଧରେ ନାରାବାଜି ଦେଇ ଆନ୍ଦୋଳନ କରୁଛନ୍ତି କଂଗ୍ରେସର ନେତା ଓ କର୍ମୀମାନେ। ତେବେ ମୋଦିଙ୍କ ବିରୋଧରେ ମନ୍ତବ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ଭାରି ପଡ଼ିଥିଲା। ଗତ 24 ତାରିଖରେ ସେ ତାଙ୍କ ଲୋକସଭା ସଦସ୍ୟ ପଦ ହରାଇଥିଲେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କଂଗ୍ରେସ ଏହାକୁ ବିରୋଧ କରୁଥିବା ବେଳେ ବିଜେପି ନ୍ୟାୟର ପଥ ଦେଖାଉଛି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।